କରିଦେଲୁ, ଓଡ଼ିଶା ମୋ ହାର୍ଟ, ମୋ ବ୍ଲଡ଼, ମୋ ଅନ୍ତ, ମୋ ବୁଜୁଡ଼ି କହିଲା। ମୁଁ କହିଲି, ଭାଇ ଦେଖ, ତମେ ଏମିତି କହିଛ, ଏଇ ଦେଖ ମେସେଜ, ଏଇ ଦେଖ ରେକର୍ଡ଼ିଂ। ଆଉ ସିଏ ଯେତେବେଳେ କଥା ହେଉଥିଲା ନା, ତାର ଥର ମନରେ ଡର ନଥାନ୍ତା, ତାହେଲେ ଆପଣ ଭାବନ୍ତୁ ସେ ଯେଉଁ ଭାଇକି କମେଣ୍ଟ କରିଥିଲା, କମେଣ୍ଟ ଡିଲିଟ୍ କରିଥିଲା। ଆଉ ମୋ ସହିତ ଯେତେବେଳେ କଥା ହେଉଥିଲା, ସିଏ ଡାର୍କ ମୋଡ଼ରେ କଥା ହେଉଥିଲା, ଯାହା ବି ମେସେଜ କରୁଥିଲା ଗୋଟେ ମିନିଟ୍ରେ ସବୁ ଡିଲିଟ୍ ହେଇଯାଉଥିଲା, ଡିଲିଟ୍ ହେଇଯାଉଥିଲା। ମୁଁ କିନ୍ତୁ କଥା ହେଉଥିଲି କଣ୍ଟିନ୍ୟୁସଲି, ମୁଁ ସ୍କ୍ରିନସଟ୍ ମାରୁଥିଲି। ତାପରେ ମୁଁ ଠିକ୍ ଅଛି, ମୁଁ କହିଲି thank you, ତୁ ଯାହା କରୁଛୁ କର ଭାଇ। ଆଉ ସେମିତି ବହୁତ ସାରା ବହୁତ ସାରା ବହୁତ ସାରା କଥା କହିଲା କାଲି, ବୁଝେଇଲା, କହିଲା ଏମିତି ଏମିତି। ମୁଁ ମୋତେ ତାର ମୋଟିଭ୍ ଥିଲା ଯେ ମୋତେ ବୁଝେଇବ ଆଉ ମୁଁ ତା ନାଁରେ ଭଲ ଭିଡ଼ିଓ ବନେଇବି, ଯେ ମୋ ଷ୍ଟେଟମେଣ୍ଟ ଚେଞ୍ଜ କରିଦେବି କି ହଁ।
ଯେଇଦିନ ମୁଁ ଭାଇରାଲ ହେଇଯିମି ହେଲା, ଯେଇଦିନ ମୋ ରୂପା ଖୁସି ପିଣ୍ଟୁ ଭଳିଆ ମୋର ଗୋଟେ ଚ୍ୟାନେଲ୍ ହେଇଯିବ କି ଅଲଗା ପ୍ରକାର ଗୋଟେ ଚ୍ୟାନେଲ୍, ମୋ ଚ୍ୟାନେଲ୍ଟା ଗେନ୍ ହେଇଯିବ, ସେଇଦିନ ତୁମେ ସବୁ ଆସିବ ମୋ ପାଖକୁ ଅଟୋଗ୍ରାଫ ନେଇତେ, ଭିଡ଼ିଓ ବନେଇତେ ଆସିବ, କହିବ ମୋର ଗୋଟେ ଚ୍ୟାନେଲ୍ ଅଛି, ପ୍ରମୋସନ୍ କରିଦିଅ, ଇଏ କରିଦିଅ। ସେଦିନ ତୁମ ଭାଇ ଆଉ ଶୁଣିବନି।
ଆଚ୍ଛା।
ସେଦିନ ଶୁଣିବନି କ'ଣ, ତୁମକୁ ଘର ବସେଇ ଚାହା ଫାହା ପେଇତେ ଦେବ, ତାପରେ ଯାଇକି ପ୍ରମୋସନ୍ କରିବ। ତୁମ ଭାଇର ମାଇଣ୍ଡ ସେମିତି ନୁହେଁ ହେଲା, ଟେନସନ୍ ନିଅନି।
भाईजान, कुछ ज्यादा नहीं हो गया ये? मतलब कुछ भी।
ଭାଇ, ମୋତେ ସବୁଠୁ ଭଲ ଲାଗିଲା କିଲିପଲ ଯେଉଁ ଭିଡ଼ିଓଟା ବନେଇଥିଲି, ଆଉ ତା ଭିତରେ ଭ୍ୟୁଜ୍ ଆସିଛି, ମାନେ ମୋତେ ଏତେ ଖୁସି ଲାଗିଲା, 2400 ତା ଦେହରେ ଭ୍ୟୁ ଯାଇଛି। ଆଉ ସେଇଟା ସବୁଠୁ ଭଲ ଲାଗେ। ସବସ୍କ୍ରାଇବର ବି ଭଲ ଗେନ୍ ହେଇଛନ୍ତି। କିନ୍ତୁ ମୋତେ ସବୁଠୁ ବେଶୀ ସପୋର୍ଟ କରୁଛନ୍ତି କିଲିପଲ, ସରି, ଆମର ଯେଉଁ ତା ନାଁଟା କ'ଣ ଲିଟୁ ଭାଇ? ଲଭ୍ ହଂସଦା ପରା, ଲଭ୍ ହଂସଦା, ଯେଉଁ ମୁଁ ଟ୍ରାଭେଲର ତାଙ୍କ, ହଁ, ଲଭ ହାଁସଦା, ଯେଉଁ ତାଙ୍କ ଗାଁର ଯେଉଁ ମାନେ ପିଲାମାନେ ବହୁତ ମୋତେ ସବସ୍କ୍ରାଇବ୍ କରୁଛନ୍ତି, ମାନେ ବହୁତ ସପୋର୍ଟ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଭଲ ଭଲ କମେଣ୍ଟ ବି କରୁଛନ୍ତି। ଆଉ ମୋତେ ସବୁଠୁ ଖୁସି ଲାଗିଲା। ଆଉ କିନ୍ତୁ ଗୋଟେ ଜିନିଷ ଦେଖ, ଆମର ଗୋଟେ ଓଡ଼ିଆ ଟୋକା ଯାଇକି ମାନେ ପୁରା ଗୋଟେ ଆଫ୍ରିକା, ମାନେ ତାଞ୍ଜାନିଆ ଟୋକାକୁ ହଲେଇ ଦେଲା। ତାଞ୍ଜାନିଆ ନା ତାଞ୍ଜାନିଆ, ସେ ତାଞ୍ଜାନିଆ ରହୁଛି ପରା। ହଁ, ସେ ଫରେନ୍ ଟୁର୍ କରୁଛି ଆଉ ମାନେ ଗୋଟେ ଆଫ୍ରିକା ଟୋକାକୁ ହଲେଇ ଦେଲା। ଆଉ ଆମର ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ଆଶୁତୋଷ ବୋଲି, କହିଲେ ଭାଇ, ମାନେ ତାଙ୍କ କମେଣ୍ଟ ଟିକେ ଟୁଇଷ୍ଟ ଅଛି ତାଙ୍କ କମେଣ୍ଟରେ। ସେ କହିଥିଲେ କି ଭାଇ ଯେଉଁ କପଡ଼ା ଦେଖ କେତେ କଳା ହେଇଛି, ବୁଝ ନା, କପଡ଼ା କଳା। ଆଉ ଆମ ଜୀବନର ମୋ ରାଣ ମାନେ ସୁଖ ବୋଲି ଗୋଟେ ଜିନିଷ ନାହିଁ। ତମେ ମଣିଷ ଭାବିବ ଆଜି ଗୋଟେ ଛୁଟି କରିକି ମଣିଷ ଶୋଇବ, ଶୋଇଲା ପରେ ଟିକେ ଆରାମ ନେବ, ମାନେ ଦିନ ସାରା ଖଟି ଖଟିକି ଆଇছে, କିନ୍ତୁ ସେମିତି କୌଣସି ଆମ ଜୀବନର ସୁଖ ବୋଲି ନାହିଁ। ଆଉ ଯଦି ବା ତୁମେ ଛୁଟି କରିକି ଶୋଇଲ, ସେଦିନ ତୁମକୁ କେହି ଖାଇତେ ପିଇତେ ଦେବେନି ନା ତୁମର କୌଣସି ପଇସା ଇନକମ୍ ହେବ। ମାନେ ଲାଇଫଟା ଏମିତିକା ଆମର ହେଲା। ଆଉ ବର୍ତ୍ତମାନ ଭାତ ଆମର ବସି ସାରିଲାଣି, ଭାତ ବସିଛି, ଏ ଆମ ଭାତ ବସିଛି, ଗ୍ୟାସ୍ ଚାଲିଛି, ଗ୍ୟାସ୍ଟା ପୁରା ସଫା, ଆକୁ ଇଗ୍ନୋର କରିବ ହେଲା, ଆକୁ ଇଗ୍ନୋର କର। ଭାତଟା ବସିଛି। ଆଉ ଦ୍ୱିପହରେ ଆସିକି ଆମେ ତରକାରୀ ବନେଇ ଦେଉଛେ, ଆଉ ଖିଆଟା ହେଉଛି। ଦ୍ୱିପହରେ ଆସୁଛେ, ଫଟାଫଟ ଖାଉଛେ, ତରକାରୀ ବନେଇକି ଖାଇକି ଯାଇତେ ଯାଇତେ ଆମକୁ ସେଇଟା 3ଟା ହେଇଯାଉଛି ବର୍ତ୍ତମାନ। ଆଉ ଆଜି ଗାଡ଼ି ଦେଖ କେତେ ଭିଡ଼, ପ୍ରବଳ ଭିଡ଼ ଅଛି। ରାସ୍ତା ଦେଖ, ଟ୍ରାଫିକ୍ ଏତେ, ରାସ୍ତା କ'ଣ ପାଇଁ କେଜାଣି ଆଜି ଏତେ ଟ୍ରାଫିକ୍। ମଝି ରାସ୍ତା ଏତେ ଟ୍ରାଫିକ୍ ହୁଏନି, ଆଜି କ'ଣ ପାଇଁ କେଜାଣି ଟ୍ରାଫିକ୍। ହଉ, ସେ ତ ପଛ କଥା। ତ ତାହେଲେ ମୁଁ ଆଜି ଆପଣଙ୍କ ବ୍ଲଗ୍ରେ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଜିର ଶୁଭ ସକାଳକୁ ଆପଣ ପୁଣି ନୂଆ ସୂର୍ଯ୍ୟ କିରଣ ସହିତ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ଡେଲିର ଆକ୍ଟିଭିଟି ଆଜି ଦେଖିବା। ଆମର ଆକ୍ଟିଭିଟି ଆଜି ମୁଁ କ'ଣ କ'ଣ କରୁଛି ନ କରୁଛି ମୋ ଡେଲି ଲାଇଫ୍ରେ ହେଲା। ଆପଣ ତ ଏମିତି ବି ତ ଭିଡ଼ିଓରେ ଦେଖୁଛନ୍ତି, କିନ୍ତୁ ମୁଁ କେବେ ମାନେ ସେ ବାବଦରେ ମୁଁ କେବେ ଭିଡ଼ିଓ ବନେଇ ନାହିଁ। କିନ୍ତୁ ମୁଁ ଆଜି କହିବି ଆଜି କେଉଁ କେଉଁ ମୁଁ ଆକ୍ଟିଭିଟି କଲି, ଆଜି ମୋ ଲାଇଫ୍ରେ ତ କ'ଣ ଘଟଣା ଘଟିଛି ନ ଘଟିଛି। 8ଟା ହେଲାଣି, 8ଟା ହେଲାଣି, 8ଟା ଡ୍ୟୁଟି ନ ଗଲେ କଥାବାର୍ତ୍ତା ଟିକେ ବିଗିଡ଼ିଯିବ। କ'ଣ ପାଇଁ ବିଗିଡ଼ିଯିବ ଜାଣିଥିବେ, ଟାଇମ୍ ଆଉ ରୁଲ୍ସ ଟିକେ ଅଲଗା ପ୍ରକାର। ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଚୂଡ଼ା ବନେଇବି, ଚୂଡ଼ା ଆଣିଛି, ଚୂଡ଼ା ଅଛି, ଚୂଡ଼ା ଆଉ ଚୂଡ଼ା ଚିନି ବିସ୍କୁଟକୁ ଦଳିକି ତାକୁ ଖାଇକି ଜଳଖିଆ କରିକି ଯିବା। ଫେରେ ଗୋଟେ ବେଳେ ଆସିବା, ଗୋଟେ ବେଳେ ଫେରେ ଭାତ ତ ରନ୍ଧା ହେଇଯିବ, ତରକାରୀ ବନା ହେବ, ଖିଆ ହେବ, ଖାଇବା, 15-20 ମିନିଟ୍ ରେଷ୍ଟ ନେଇଯିବା, ଡ୍ୟୁଟି ଯିବା। ଏଇଭଳିଆ ମାନେ ଆମ ଲାଇଫ୍ଟା ଏମିତିକା, ଆମେ ଗୋଟେ ଲାଇଫ୍କୁ ଏନ୍ଜୟ ବି କରିବାକୁ ଚାହୁଁଛେ ନା, ସେତିକି ହେଉନି ହେଲା। ହଉ ଚାଲ ଠିକ୍ ଅଛି, ଦେଖିବା। ଟାଇମ୍ ହେଇଗଲା ବି, ଟାଇମ୍ 8:15 ହେଲାଣି। ତ ବର୍ତ୍ତମାନ ଡ୍ୟୁଟି ଯିବା। ତ ତାପରେ ୱାର୍କସପ୍ ଖୋଲା ହେଇସାରିଲାଣି ହେଲା। ଆଉ ମୋ ସାଙ୍ଗମାନେ ଆଜି ମୁଭି ଯାଉଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ର ମେସେଜ୍ କରାହେଇଛି ଜଲ୍ଦି 1:30 ଭିତରେ ସମସ୍ତେ ଆସିକି ପହଞ୍ଚିବ। ଆଉ ମୋର ତ ଭାଗ୍ୟ ଏମିତି, ଆଉ ମୁଁ ମାନେ ନା କେଉଁଠି ଗୋଟେ ଏନ୍ଜୟ କରିପାରୁଛି ମୋ ଲାଇଫ୍ର, ନା କିଛି କରିପାରୁଛି। ହେ ମନ ଯାଇ ଆମ ଲାଇଫ୍ଟା କ'ଣ, ଆମ ଲାଇଫ୍ରେ ଆମେ କିଛି ଏନ୍ଜୟ କରିପାରୁଛେ? କିଛି ଆମେ ଏନ୍ଜୟ କରିପାରୁନେ। ଆଉ ସିଏ ବି ସେମିତିକା, ସିଏ ବି ବାହା ହେଇଛନ୍ତି, ଫ୍ୟାମିଲି ବାଲା, ସିଏ ବି ଆମ ଏଜ୍ର, କିଛି କରିପାରିବାନି। ଏଇଭଳିଆ ଆମ ଜୀବନଟା କଟିଛି। ହଉ ଚାଲ ଯିବା ଭାଇ। ବର୍ତ୍ତମାନ ଟାଇମ୍ ହେଲାଣି 1ରୁ ଏବଭ୍ ହେଇଗଲାଣି। ଆମର ଏଇନା ଖାଇବା ବନା ଚାଲିଛି। ଲଞ୍ଚ ଟାଇମ୍ ଏଇନା ଷ୍ଟାର୍ଟ ହେଇଗଲାଣି। ଲଞ୍ଚ ଟାଇମ୍ ଆମର ଷ୍ଟାର୍ଟ ହେଉଛି 1ରୁ 3ଟା ହେଲା। ତାପରେ ଆମେ ଏଇନା ସକାଳୁ ଆମେ ଭାତଟା ବସେଇ ଦେଉଛେ, କିନ୍ତୁ ଦ୍ୱିପହରେ ଆସିକି ତରକାରୀଟା ବନାଉଛେ। ଆକ୍ଚୁଆଲି ଆମେ ହାର୍ଡ଼ୱାର୍କିଂ ହେଇଯାଉଛି ରାତିର, ଆଉ ଟିକେ ସକାଳୁ ଉଠିବା ପାଇଁ ଟିକେ ଅସୁବିଧା ହେଉଛି। ସେଥିପାଇଁ ଦ୍ୱିପହରେ ଆସିକି ଆମେ ତରକାରୀ ବନେଇ ଦେଉଛେ। ବର୍ତ୍ତମାନ ଆମର ରୋଷେଇବାସ ଚାଲିଛି। ରୋଷେଇରେ ଆମର ତିଆରି ହେଉଛି ଅଣ୍ଡା। ଆଉ ମୁଁ ଶାକାହାରୀ, ମୁଁ ଭେଜ୍। ମୋର ପାଇଁ ଏଇନା ହୋଟେଲରୁ 20 ଟଙ୍କାର ତରକାରୀ ଆସିବ। ଭାତ ହେଇସାରିଛି, ଖିଆ ହେବ ହେଲା। ଆଉ ସନ୍ତୋଷ ଭାଇ ପଖାଳ ଖାଉଛନ୍ତି। କହିମିକିରି ତ ସେ ଆସିବ ଭିଡ଼ିଓ। ସନ୍ତୋଷ ଭାଇ ପଖାଳ ଖାଉଛି। ଆମର କିଛିଟା ଏଠି ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି କି ମୋତେ ତ ଭିଡ଼ିଓରେ ନେନା ହେଲା। ଆଉ ଯେଇଦିନ ମୁଁ ଭାଇରାଲ୍ ହେଇଯିମି ହେଲା, ଯେଇଦିନ ମୋ ରୂପା ଖୁସି ପିଣ୍ଟୁ ଭଳିଆ ମୋର ଗୋଟେ ଚ୍ୟାନେଲ୍ ହେଇଯିବ କି ଅଲଗା ପ୍ରକାର ଗୋଟେ ଚ୍ୟାନେଲ୍, ମୋ ଚ୍ୟାନେଲ୍ଟା ଗେନ୍ ହେଇଯିବ, ସେଇଦିନ ତୁମେ ସବୁ ଆସିବ ମୋ ପାଖକୁ ଅଟୋଗ୍ରାଫ ନେଇତେ, ଭିଡ଼ିଓ ବନେଇତେ ଆସିବ, କହିବ ମୋର ଗୋଟେ ଚ୍ୟାନେଲ୍ ଅଛି, ପ୍ରମୋସନ୍ କରିଦିଅ, ଇଏ କରିଦିଅ। ସେଦିନ ତୁମ ଭାଇ ଆଉ ଶୁଣିବନି। ସେଦିନ ଶୁଣିବନି କ'ଣ, ତୁମକୁ ଘର ବସେଇ ଚାହା ଫାହା ପେଇତେ ଦେବ, ତାପରେ ଯାଇକି ପ୍ରମୋସନ୍ କରିବ। ତୁମ ଭାଇର ମାଇଣ୍ଡ ସେମିତି ନୁହେଁ ହେଲା, ଟେନସନ୍ ନିଅନି। ଭାଇ, ମୋତେ ସବୁଠୁ ଭଲ ଲାଗିଲା କିଲିପଲ ଯେଉଁ ଭିଡ଼ିଓଟା ବନେଇଥିଲି, ଆଉ ତା ଭିତରେ ଭ୍ୟୁଜ୍ ଆସିଛି, ମାନେ ମୋତେ ଏତେ ଖୁସି ଲାଗିଲା, 2400 ତା ଦେହରେ ଭ୍ୟୁ ଯାଇଛି। ଆଉ ସେଇଟା ସବୁଠୁ ଭଲ ଲାଗେ। ସବସ୍କ୍ରାଇବର ବି ଭଲ ଗେନ୍ ହେଇଛନ୍ତି। କିନ୍ତୁ ମୋତେ ସବୁଠୁ ବେଶୀ ସପୋର୍ଟ କରିଛନ୍ତି କିଲିପଲ, ସରି, ଆମର ଯେଉଁ ତା ନାଁଟା କ'ଣ ଲିଟୁ ଭାଇ? ଲଭ୍ ହଂସଦା ପରା, ଲଭ୍ ହଂସଦା, ଯେଉଁ ମୁଁ ଟ୍ରାଭେଲର ତାଙ୍କ, ହଁ, ଲଭ ହାଁସଦା, ଯେଉଁ ତାଙ୍କ ଗାଁର ଯେଉଁ ମାନେ ପିଲାମାନେ ବହୁତ ମୋତେ ସବସ୍କ୍ରାଇବ୍ କରିଛନ୍ତି, ମାନେ ବହୁତ ସପୋର୍ଟ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଭଲ ଭଲ କମେଣ୍ଟ ବି କରିଛନ୍ତି। ଆଉ ମୋତେ ସବୁଠୁ ଖୁସି ଲାଗିଲା। ଆଉ କିନ୍ତୁ ଗୋଟେ ଜିନିଷ ଦେଖ, ଆମର ଗୋଟେ ଓଡ଼ିଆ ଟୋକା ଯାଇକି ମାନେ ପୁରା ଗୋଟେ ଆଫ୍ରିକା, ମାନେ ତାଞ୍ଜାନିଆ ଟୋକାକୁ ହଲେଇ ଦେଲା। ତାଞ୍ଜାନିଆ ନା ତାଞ୍ଜାନିଆ, ସେ ତାଞ୍ଜାନିଆ ରହୁଛି ପରା। ହଁ, ସେ ଫରେନ୍ ଟୁର୍ କରୁଛି। ଆଉ ମାନେ ଗୋଟେ ଆଫ୍ରିକା ଟୋକାକୁ ହଲେଇ ଦେଲା। ଆଉ ଆମର ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ଆଶୁତୋଷ ବୋଲି, କହିଲେ ଭାଇ, ମାନେ ତାଙ୍କ କମେଣ୍ଟ ଟିକେ ଟୁଇଷ୍ଟ ଅଛି ତାଙ୍କ କମେଣ୍ଟରେ। ସେ କହିଥିଲେ କି ଭାଇ, ଯେଉଁ କିଲିପଲ ଆସିଛି, କିଲିପଲ ଆସିକି ତାଙ୍କୁ କ'ଣ କ୍ଷମା ମାଗିଲା, ଆଉ ଯଦି କିଏ ଦେଖା କରିବାକୁ ଆସିଥିଲା, କ'ଣ ତାଙ୍କ ପାଇଁ ଖାଇବା ନେଇକି ଆସିଥିଲା? ସେ ବି ଭଲ ଇମୋଜି ତା ଦେହରେ ଆଡ଼୍ କରିଥିଲେ। ଆଉ ତାଙ୍କ କମେଣ୍ଟ ଏମିତି କମେଣ୍ଟ କରିଥିଲେ କି ତାଙ୍କ କମେଣ୍ଟରେ ଟିକେ ଅଲଗା ପ୍ରକାର, ମାନେ ସିଏ ମୋତେ କମେଣ୍ଟ କରିଥିଲେ, କିନ୍ତୁ ମୋତେ କମେଣ୍ଟ କରିଥିଲେ। ତ ଭାଇ, ମୁଁ କହୁଛି ଶୁଣ, କିଲିପଲ ଯେତେବେଳେ ଆସିଥିଲା ତାଙ୍କ ଘର ରହି, ମାନେ ଯେତେବେଳେ ସେ ଆଉ ଗୋଟେ ଜାଗାକୁ ପଳେଇଲା, ତାଞ୍ଜାନିଆରୁ ଯେତେବେଳେ ମାନେ ତାର ବ୍ଲଗିଂଟା ପୁରା ହେଇଗଲା, ମାନେ ବୁଲିବାଟା ଟୁର୍ଟା ପୁରା ହେଇଗଲା, ସେ ଆଉ ଗୋଟେ ଷ୍ଟେଟ୍କୁ ଗଲା, ଆଉ ଗୋଟେ କଣ୍ଟ୍ରି ଗଲା। ତ ସେଠି ଯେତେବେଳେ ମାନେ ହୋଟେଲ ରୁମ୍ ନେଇକି ଯେତେବେଳେ ସେ ରହିଲା, ତାକୁ ରାତି 3ଟାରେ କିଲିପଲ ଫୋନ୍ କଲା। ଆଉ ତା ସହିତ ଡାର୍କ ଚାଟ୍ କରୁଥାଏ, ଚାଟିଂ କରୁଥାଏ, ମାନେ ଚାଟ୍ କରୁଥାଏ, ମେସେଜଟାକୁ ଡିଲିଟ୍ କରିଦେଉଥାଏ, ଭଏସ୍ ରେକର୍ଡ଼ିଂ ପଠାଉଥାଏ, କିନ୍ତୁ ଡିଲିଟ୍ କରିଦେଉଥାଏ। ଆଉ ତାକୁ କ'ଣ ଆମର ଯେଉଁ ଲଭ୍ ହଂସଦା, ଯେଉଁ ଆମ ଭାଇ ମୁଁ ଟ୍ରାଭେଲର, ସିଏ ତାକୁ ସ୍କ୍ରିନସଟ୍ ମାରିକି ରଖୁଥିଲେ ହେଲା। ଆଉ ମୁଁ ସେଟା ମେନସନ୍ କରିଦେବି, ଯେଉଁ ସ୍କ୍ରିନସଟ୍ ମାରିଥିଲେ ଆଉ ଯେଉଁ ମେସେଜ୍ ଯେଉଁ ଦେଇଛନ୍ତି, ମୋ ପାଖରେ ବି, ମୁଁ ବି ତାଙ୍କ ଭିଡ଼ିଓ ଦେଖୁଥିଲି, ମୁଁ ବି ଏଠି ମେନସନ୍ କରିଦେବି। ଆଉ ସେ ବି ଯେଉଁ ଆମର ଆଶୁତୋଷ ଭାଇ କହୁଥିଲେ, ଭାଇ ଆପଣ ଧ୍ୟାନ ଦେଇକି ଦେଖିବେ ହେଲା, ଆଉ ଆପଣ କମେଣ୍ଟ କରନ୍ତୁ, ମୋତେ କମେଣ୍ଟ କଲାବେଳକୁ ଭଲ ଲାଗୁଛି, କମେଣ୍ଟଟା ଆପଣ କରନ୍ତୁ, ଆଟଲିଷ୍ଟ କମେଣ୍ଟ କରିକି କୁହନ୍ତୁ ଭଲ ଲାଗୁଛି କି ନ ଲାଗୁଛି, ମୁଁ ଖୁସି। ଭଲେ ଆପଣ ଡିସଲାଇକ୍ ବି କରନ୍ତୁ, କିନ୍ତୁ ମୁଁ ଖୁସି। ମୁଁ ସେଇଟା ମେନସନ୍ କରିଦେବି। ସେ ରାତି, ମୁଁ କହୁଛି ଶୁଣ, ରାତି 3ଟାରେ ତାଙ୍କୁ ଫୋନ୍ କଲେ, କହିଲେ ଭାଇ ମୁଁ ତୋତେ କେବେ ପଇସା ମାଗିଥିଲି? ମୁଁ ତ ତୋତେ ପଇସା ମାଗିନି $25। କହିଲା ହଁ ଭାଇ, ତୁ $25 ପଇସା ମାଗିଥିଲୁ। ଆଉ ଯେଉଁ ତାଞ୍ଜାନିଆରେ ଆଉ ଆମର ଯେଉଁ ଲଭ୍ ହସଦାର ତାଙ୍କ ସାଙ୍ଗ ଥିଲେ, ଗୋଟେ ଝିଅ ଫ୍ରେଣ୍ଡ ବି ଥିଲେ ଆଉ ପୁଅ ଫ୍ରେଣ୍ଡ ବି ଅଛନ୍ତି, ଆଉ ସେମାନେ ତା ସହିତ ଚାଟିଂ କରିକି ତାକୁ ମେସେଜ୍ ପଠେଇଦେଲେ, କହିଲେ ହଁ ଭାଇ, ସେ ତୋତେ ପଇସା ମାଗିଥିଲା? କହିଲା ହଁ, ମୋତେ ପଇସା ମାଗିଥିଲା। ତାପରେ ସେ ତାକୁ କିଲିପଲ କହିଲା ନା, ମୁଁ ପଇସା ମାଗିନି। ତାପରେ କିଲିପଲ ଲାଷ୍ଟରେ କହିଲା ଭାଇ ତୁ ମୋ ଇମେଜ୍ ଖରାପ କରିଦେଲୁ। ଭାଇ ମୁଁ ତୋ ଇମେଜ୍ ଖରାପ କରିବାକୁ ଚାହୁଁନଥିଲି, ତୁ ସେମିତିକା କାମ କଲୁ ହେଲା, ମୁଁ ସେଇଥିପାଇଁ ମୁଁ ଭିଡ଼ିଓରେ କହିଲି, ନହେଲେ କହିନଥାନ୍ତି। ଲାଷ୍ଟରେ କିଲିପଲ କହିଲା ଭାଇ ହଉ ଠିକ୍ ଅଛି, ମୁଁ ମୋ ଭୁଲ ବୁଝିପାରିଲି, ତୁ ଗୋଟେ ଫାଇନାଲ୍ ଭିଡ଼ିଓ ବନା, ଆଉ ନହେଲେ ଭାଇ ମୋ ଇମେଜ୍ ପୁରା ଡାଉନ୍ ହେଇଯିବ। ତ ସେଇ ଏଇ ଅପଡ଼େଟ୍ଟା ସିଏ ମାନେ ମୁଁ ଟ୍ରାଭେଲର ଯେଉଁ ଆମର ଲଭ୍ ହସଦା, ସେଇଟା ମାନେ ତାଙ୍କ ଭିଡ଼ିଓରେ ଦେଇଥିଲେ। ଆଉ ମୁଁ ବି ଆଶୁତୋଷ ଭାଇ ସ୍ପେଶାଲ ଭିଡ଼ିଓଟା ମୁଁ ଯେଉଁ ବନେଇଲି, ଆମର ଆଶୁତୋଷ ଭାଇ ଯେଉଁ କମେଣ୍ଟ କରିଥିଲେ ତାଙ୍କରି ପାଇଁ ଏଇଟା ସ୍ପେଶାଲ ବନେଇଲି। ଆଉ ଆପଣମାନେ ବି କମେଣ୍ଟ ଯଦି କରିବେ ମୋ ଭିଡ଼ିଓରେ, ଆଉ ମୁଁ ବି ଆପଣମାନଙ୍କ ପାଇଁ ଆପଣଙ୍କ ଡିମାଣ୍ଡ ଅନୁଯାୟୀ ମୁଁ ବି ଭିଡ଼ିଓ ବନେଇବି, ମୋତେ ଭାରି ଭଲ ଲାଗିଲା। ଆଉ ଆଜିର ବର୍ତ୍ତମାନ ବ୍ଲଗ୍ଟାକୁ ଆମର ବର୍ତ୍ତମାନ ଖାଇବା ପିଇବା ହେବ, ଖାଇବା ପିଇବା ହେଇସାରିଲା ପରେ ତାପରେ ଆମେ ଆଗକୁ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇ ଚାଲିଥିବି ହେଲା। ଆଉ ଆଜିର ରିଭ୍ୟୁଟା କେମିତି ଲାଗିଲା, ଯେଉଁ କିଲିପଲ ବିଷୟରେ ଯେଉଁ ମୁଁ ରିଭ୍ୟୁଟା ଦେଲି, ଯେଉଁ ଆମର ଲଭ୍ ହସଦା ଯାଇଥିଲେ ତାଞ୍ଜାନିଆ, ତାଙ୍କ ବିଷୟରେ, ସେଇଟା ମୋତେ ବି କମେଣ୍ଟ କରିକି କହିବେ ହେଲା। ଆଉ ଚାଲନ୍ତୁ ଆଗକୁ ଅପଡ଼େଟ୍ ଦେଇ ଚାଲିଥିବି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଭାଇ, ତରକାରୀ ଘିନି ଆସିଲି, 20 ଟଙ୍କାର ତରକାରୀ ଆଣିଲି, ଭାତ ଅଛି। ଆମ ପାଖର ହୋଟେଲଟା ହେଲା, ଭଲ ଖାଇବା ବନଉଛି ହେଲା। ଆଉ ବର୍ତ୍ତମାନ ଖାଇବା ହେଲା, ତାଙ୍କର ବି ତରକାରୀ ହେଇସାରିଲାଣି। ତାଙ୍କର ତରକାରୀ ହେଲା ପରେ ସାଙ୍ଗରେ ବସିକି ଖାଇବା। ଗୋଟେ ଜିନିଷ, ସାଙ୍ଗରେ ବସିକି ଖାଇଲେ କ'ଣ କି, ସାଙ୍ଗରେ ବସିକି ଖାଇଲେ ମଜାଟା ଆସେ। ଜଣେ ମଣିଷ ଏକଲା ଖାଇବ ଆଉ ଦୁଇ ଚାରି ଜଣ ସାଙ୍ଗରେ ବସିକି ଖାଇବା, ସେ ମଜା ଅଲଗା। କିନ୍ତୁ ଏକଲା ବସିକି ଖାଇବା ସେ ମଜା ବହୁତ କମ୍, ବୁଝିଲେ? ସେଥିପାଇଁ ସାଙ୍ଗରେ ବସିକି ଖାଇଲେ ଭଲ ଲାଗେ ଜିନିଷ। ଆମର ବର୍ତ୍ତମାନ ଲେଖା ଲେଖି ଚାଲିଛି, ରାସନ କେତେ କ'ଣ ଆଇଛି, କ'ଣ ହିସାବ କିତାବ ହେବ ମାସ ପୁରିଲେ ହେଲା, ସେଇଟା ଲେଖା ଲେଖି ଚାଲିଛି। ଆଉ ଆମ ମନୋଜ ଭାଇ ତ ଏଇନା ଟିକେ ଲାଜ କରୁଛନ୍ତି, କହୁଛନ୍ତି ନା ମୁଁ ତ ବ୍ଲଗରେ ଆସିବିନି। ଆସିବ ରେ ଭାଇ, ଶୁଣ, ଫେମସ୍ ହେଇକି ଗୟା ଦିନେ ପାରାଦୀପ ଆସିବ ହେଲା। ଫେମସ୍ ହେଇକି ଗୟା ପାରାଦୀପ ଆସିବ, ସେତେବେଳେ ଲିଟୁ ଭାଇ ଆଉ ମନୋଜ ଭାଇ ମୋ ପଛରେ ଅଟୋଗ୍ରାଫ ନେବା ପାଇଁ ଦୌଡ଼ୁଥିବେ। ଲିଟୁ ଭାଇ ସୁପର ସ୍ପ୍ଲେଣ୍ଡର ଧରିକି ମୋ ପଛରେ, ଗୟା କୋଉଠି ଅଛୁ ରେ, ଆଉଛି ଆଉଛି ଏଇ ଜାଗାରେ ହେଲା। ଆଉ ମନୋଜ ଭାଇ ତମେ ତ ଦୌଡ଼ୁଥିବ ମୋ ପଛରେ ଆଉ ନା। ହେ ଭଗବାନ, ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ହଉ ଚାଲନ୍ତୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆଗକୁ ଅପଡ଼େଟ୍ ଦେଇ ଚାଲିଥିବି। ଭାଇ, ଖାଇବା ବର୍ତ୍ତମାନ ସରିଲା। ବର୍ତ୍ତମାନ ଟାଇମ୍ କେତେ ହେଲାଣି? ଟାଇମ୍ ହେଲାଣି 2ଟା ହେଲାଣି। ଟାଇମ୍ 2ଟା ହେଲାଣି। 2:30 ବେଳକୁ ଡ୍ୟୁଟି ଯିବା, 2:45 ବେଳକୁ ଡ୍ୟୁଟି ଯିବା। ଆଉ ମାନେ ରେଷ୍ଟ, ପ୍ରପର୍ ରେଷ୍ଟ ମିଳୁନାହିଁ। ରାତିର ଶୋଇବା ବି, ଭିଡ଼ିଓ ଏଡ଼ିଟ୍ କରିକି ଶୋଇଲା ବେଳକୁ ରାତି 2ଟା ଖଣ୍ଡେ ହେଇଯାଉଛି ହେଲା। ଆଉ ବଡ଼ ଅସୁବିଧା ହେଉଛି, ଟିକେ ନିଦ ବି ପ୍ରପର୍ ହେଉନାହିଁ। ଆପଣଙ୍କ ଭଲ ପାଇବା ମୋ ପାଇଁ ବହୁତ ବଡ଼ ଗୋଟେ କାରଣ ହେବ, କାରଣ ଆପଣଙ୍କ ଭଲ ପାଇବା ହେଲେ ମୋ ଚ୍ୟାନେଲଟା ଗ୍ରୋ ହେବ ଆଉ ମୁଁ ବି ଆପଣଙ୍କ ପାଇଁ ଡେଲି ଡେଲି କଣ୍ଟେଣ୍ଟ କ୍ରିଏଟ୍ କରିପାରୁଥିବି ହେଲା। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଯଦି ଭିଜିଟ୍ କରୁଥିବେ, ତାହେଲେ ଭାଇ, ସାନ ଭାଇ ୟା ତ ବଡ଼ ଭାଇ ଭାବିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଅପଡ଼େଟ୍ ଦେବି। ଲଞ୍ଚ ଟାଇମ୍ ପୁରା ହେଇଗଲା, ଏଇନା ଯିବା ଡ୍ୟୁଟି କରିବା। 2ଟା 46 48 ହେଲାଣି ହେଲା। ଆପଣ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ ତ ସେଫ୍ଟି ସୁସ୍ଥା ଟାଇଟ୍ ହେଉଛି। କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ଅପଡ଼େଟ୍ ଦେଇ ଚାଲିଥିବେ। ଭାଇ, ରାତିରେ ଗାଧେଇ ସାରିଲା ପରେ ଯେଉଁ ଖୁସିଟା ମିଳୁଛି ନା, ଯେଉଁ ଆରାମ ମିଳୁଛି, ରିଲାକ୍ସ ମିଳୁଛି, ମୋତେ ତ ଲାଗୁଛି ଆଉ କେଉଁଟାର ନାହିଁ ସେ ରିଲାକ୍ସ। ଏତେ ମାନେ ସୁକୁନ ମିଳୁଛି। ମାନେ ଦିନ ସାରା ଗଧ ଖଟିଣି ପରିଶ୍ରମ କରିସାରିଲା ପରେ ରାତିରେ ଆସି ଯଦି ନ ଗାଧେଇବ, ମାନେ ଦେହଟା ଏକଦମ ଝାଳ ମାଳରେ ମାନେ କୁଣ୍ଡିଆଣ ମୁଣ୍ଡିଆଣ ହେଇକି ସବୁ ଫଳି ଫଳା ହେବ। ସେଥିପାଇଁ ମୁଁ ଡେଲି, ମୁଁ ଚାହେ ଓଡ଼ିଶାରେ ଷ୍ଟେଟ୍ରେ ଥିଲି ଆଉ ଗୁଜୁରାଟ ଷ୍ଟେଟ୍ରେ ବି ଥିଲି, ମୋର ଡେଲି ଶୀତ ହଉ ବର୍ଷା ହଉ ଯାହା ବି ହଉ 2 ଟାଇମ୍ ଗାଧେଇମି, ଗାଧେଇମି କମ୍ପଲସରି, ସକାଳୁ ଆଉ ରାତି ହେଲା। ଆଉ ଆଜି କିନ୍ତୁ ମୁଁ ଗାଧେଇଥିଲି ସକାଳୁ, ଲେଟ୍ରେ ଉଠିଲି, ସେଥିପାଇଁ ଆଜି ଗାଧେଇଥିଲି, କିନ୍ତୁ ରାତିରେ ମୋର ଗାଧୋଇବାଟା କମ୍ପଲସରି ସିଓର। ବର୍ତ୍ତମାନ ଯିବା ପନିର ଆଣିବା ପାଇଁ। ପନିର ଆଣିଲେ ପନିର ତରକାରୀ ବନେଇବା ଆଉ ରୁଟି ବନେଇବା ହେଲା। ତ ଚାଲନ୍ତୁ ଯିବା ପନିର ଆଣିବା ପାଇଁ। ଭାଇ, ପନିର ଘିନି ଆସେ। ଆଜି ପନିର ଆଉ ଆଳୁ ତରକାରୀ କରିଦେବା। ପନିର ଆଳୁ ତରକାରୀ ପରଟା ବନେଇଦେବା ଏଇନା। ପନିର ମୁଁ ଆଜି ରୋଷେଇ କରିବି ମୁଁ ହେଲା। ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ପନିର ତରକାରୀ ମୁଁ ବନେଇବି, ଦେଖିବା କେମିତି କ'ଣ ହେଉଛି। ତରକାରୀ ମୋତେ ବନେଇ ଆସେନି, କିନ୍ତୁ ଟ୍ରାଏ ଆଜି କରିବି। ଆଜି ମସ୍ତ ବନେଇବି ଚାଙ୍ଗା। ମନୋଜ ଭାଇ ଆଙ୍ଗୁଳି ଚାଟିକି ଆଜି ପନିର ତରକାରୀ ଖାଅ। ମନୋଜ ଭାଇ କହିଲା, ଯଦି ନ ବନେଇ ପାରୁଛୁ ତାହେଲେ ତୁ ତରକାରୀ ବନାନା, ଛାଡ଼ିଦେ, ମୁଁ ବନେଇବି। ମୁଁ କହିଲି ହଉ, ମୁଁ ଆଜି ବନେଇବି 100 100ର ପନିର ତରକାରୀ। ପନିର ଆସିଯାଇଛି, 250 ଗ୍ରାମ ପନିର ହେଇଛି। 2 ଜଣ ଆମେ 2 ଭାଇ ରହୁଛେ। ଆଉ ପନିର ବନା ହେବ। ଅଟା ଚାଲିଛି, ମନୋଜ ଭାଇ କାଟୁଛି ଅଟା ହେଲା। ଅଟା କାଟିବେ ନା ଦଳା ହେବ ହେଲା, ଦଳା ହେବ, ତାପରେ ଖିଆ ହେବ। ହଉ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ରୋଷେଇବାସ ଚାଲିବ, କିନ୍ତୁ କଣ୍ଟିନ୍ୟୁ ଦେଖା ହେବ ଆପଣ। ରୋଷେଇଟା ଆଜି ମୁଁ କରିବି ବୋଲି ହେଲା। ପନିର କଟା ହେବ ନା, 100 100ର ପନିର କଟା ହେବ। ଏଇଟା ପନିରଟା ଆକ୍ଚୁଆଲି କ'ଣ ଜାଣିଛନ୍ତି? ଛେନା, ଛେନା କୁହନ୍ତି ପନିର ହେଲା। କାମ କରିକି ଏତେ ପରିଶ୍ରମର ମାନେ ବାଧୁଛି ବହୁତ।
ଲାଗିବନି କାମ କରିବା, ଦୁଇଟା ଖାଇକି କୋଉଠି ଶୋଇଥାନ୍ତି। ଆଉ ଏ ଅଟା ଚକଟ, ରୁଟି କର, ତରକାରୀ କର, ଖାଅ। 9ଟା ବାଜିଲା, କରୁ କରୁ 10ଟା 11ଟା ହେଇଯିବ।
ଆଉ ହେବ ନା, ଆଉ ଭିଡ଼ିଓଟା କ୍ଲିୟର ଆସୁନି, କ୍ଲିୟର ଆସୁନି। ହଉ ତାହେଲେ ମୁଁ କାଟି କୁଟିକି ରେଡ଼ି କରିକି ତୁମକୁ ଦେଖାଉଛି ଭିଡ଼ିଓ। ଭାଇ, ମୁଁ ଆଜି ଭାଉ ମାରିକି କହିଲି ମୁଁ ଆଜି ପନିର ତରକାରୀ ବନଉଛି, ତୁମେ ଛାଡ଼ିଦିଅ, ବୁଝିଲ ନା। ପନିର ତରକାରୀର ଅବସ୍ଥା ମୁଁ ଏମିତି କରିଦେଇଛି ଦେଖ, ବୁଝୁଛ ନା, ପନିର ସବୁ ପୋଡ଼ି ହେଇଛି। ମୋତେ ମନ ଯାଇ ଚଲେଇଲା 100 100ର, କହିଲା, ତମେ କହିଲ ପନିର ତରକାରୀ ବନେଇ, ମୁଁ ଭାବିଲି ତମେ ଶିଖିଛ, କିନ୍ତୁ ଭାଜିଲ ଭାଉ ମାରିକି। ମୁଁ କହିଲି, ଛାଡ଼, ଉଠ ତମେ, ପନିର ତରକାରୀ ଆଜି ମୁଁ ବନଉଛି। ଆଉ ଏମିତି ମଜାରେ ପନିର ତରକାରୀ ବନେଇନି, ବୁଝଛ ନା? ହଁ, ମାନେ ଶହେ ଶହେର ଚଲା ଖାଇନି। ଆଉ ବର୍ତ୍ତମାନ ଏଇ ଆମର ରସୁଣ ଫସୁଣ ଛଡ଼ା ସରିଲାଣି। ଆଉ ଭାଇ, ଖାଇବା ଟୋଟାଲ ରେଡ଼ି ହେଇଗଲା ହେଲା। ଆଉ ବର୍ତ୍ତମାନ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ହିଁ ଏଣ୍ଡ କରିବା। ଦେଖାହେବ କାଲି ଏକ ନୂଆ ସକାଳରେ, ନୂଆ ସୂର୍ଯ୍ୟ କିରଣର ପ୍ରତାପରେ ହେଲା। କ'ଣ କୁହନ୍ତି ସେ ଯାହା ହଉ, ନୂଆ ସକାଳ ସୂର୍ଯ୍ୟ କିରଣରେ ଆମେ କାଲି ଦେଖାହେବା। ତ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିବା।